ଘରର ରୋଜଗାରିଆ ପୁଅ ସାଜିଥାଏ ବାପା ମାଆଙ୍କ ବୃଦ୍ଧାବସ୍ଥାର ସାହାରା। ସବୁ ବାପା ମା ବି ଆଶା ବାନ୍ଧିଥାନ୍ତି ତାଙ୍କର ପୁଅ ବଡ଼ ହେଲେ ଦିନେ ପରିବାରର ବୋଝକୁ ହାଲୁକା କରିବ ବୋଲି। ତେଣୁ ସବୁ ବାପା ମାଆଙ୍କ ଭଳି ଦିନେ ବାପା ରତ୍ନାକର ମଧ୍ୟ ପୁଅ ରଞ୍ଜିତକୁ ନେଇ ଦେଖିଥିଲେ ଏଭଳି କିଛି ସ୍ୱପ୍ନ। ଖାଲି ବାପା ନୁହନ୍ତି, ରଞ୍ଜିତଙ୍କ ସ୍ତ୍ରୀ ବବିତା ମଧ୍ୟ ସ୍ୱାମୀଙ୍କୁ ନେଇ ଦେଖିଥିଲେ ଅନେକ ସ୍ୱପ୍ନ। ହେଲେ ବିଧାତା ଏମାନଙ୍କ ଭାଗ୍ୟରେ ଲେଖିଥିଲା ଆଉ କିଛି। ସେମାନେ ଦେଖିଥିବା ଏସବୁ ସ୍ୱପ୍ନ ପୂରଣ ହେବା ପୂର୍ବରୁ ହିଁ ଆଖି ପିଛୁଳାକେ ସବୁକିଛି ଧୂଳିସାତ ହୋଇଗଲା। ଆମେ କହୁଛୁ କଟକ ଜିଲ୍ଲା ବାଙ୍କି କୁସୁପଗି ପଞ୍ଚାୟତ ଇନ୍ଦୁମତୀପାଟଣା ଗ୍ରାମର ରଞ୍ଜିତ ଜେନାଙ୍କ କଥା। ଦିନେ କଟକ ସ୍ଥିତ ଲ ୟୁନିଭର୍ସିଟିରେ କାର୍ଯ୍ୟ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଦିନେ ଘରକୁ ଫେରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ ରଞ୍ଜିତ ଏବଂ ଦୁର୍ଘଟଣାରେ ଅତ୍ୟନ୍ତ ଗୁରୁତର ହୋଇଥିବାରୁ ତାଙ୍କ ଚିକିତ୍ସା ପାଇଁ ବାପା ରତ୍ନାକର ତାଙ୍କର ପ୍ରାୟ ସମସ୍ତ ସମ୍ପତ୍ତି ବିକ୍ରି କରି ପୁଅ ପାଇଁ ଖର୍ଚ୍ଚ କରିଥିଲେ ପ୍ରାୟ 7 ଲକ୍ଷ ଟଙ୍କା। ହେଲେ ଆଜି ପର୍ଯ୍ୟନ୍ତ ଠିକ୍ରେ କଥା ବି କହିପାରୁନଥିବା ବେଳେ ଚାଲି ବୁଲି ପାରୁନାହାନ୍ତି ରଞ୍ଜିତ।
ଆଉ ବାରମ୍ବାର ଆମେ ଭତ୍ତା ପାଇଁ ଆପ୍ଲାଏ କରୁନୁ, ସେଟା ଭତ୍ତାଟେ ହେଇପାରୁନି। ସେ ଚଳିବା ପାଇଁ ଭାରି ଅକ୍ଷମ, ଯୋଡ଼ିଏ ପିଲା, ଆଉ କ'ଣ କରିବ? ବହୁତ ହଇରାଣ। ଯାଉଥିଲା କଲେଜରେ କାମ କରିବା ପାଇଁ, ସେଠୁ ଆଇଲା ବେଳେ ବାଟରେ ଦୁର୍ଘଟଣା ଘଟିଗଲା। ଏ ଘଟଣା ହେବାରୁ ସେ ପଡ଼ିଗଲା। ପଡ଼ିଲା ପରେ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। ଜମିବାଡ଼ି ଯାହା ଥିଲା ବିକାବିକି କରି, ବନ୍ଧାଛନ୍ଦା କରି ତାକୁ ମୁକୁଳେଇଛୁ। ଏବେ ବି କରଜ ଶୁଝି ପାରିନୁ, ବହୁତ ହଇରାଣରେ ଚଳୁଛୁ।
ଅନ୍ୟପଟେ ସ୍ୱାମୀର ରୋଜଗାର ବନ୍ଦ ହୋଇଯାଇଥିବାରୁ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ରଞ୍ଜିତଙ୍କ ପରିବାର ଏବଂ ପରିବାରକୁ ଚଳାଇବା ପାଇଁ ସ୍ତ୍ରୀ ବବିତା ବାହାରେ କାମ କରି ଯାହା କିଛି ଅର୍ଥ ଯୋଗାଡ଼ କରୁଛନ୍ତି, ତାହା ସ୍ୱାମୀଙ୍କ ଔଷଧ ବାବଦ ଖର୍ଚ୍ଚ ଉଠାଇବାରେ ମଧ୍ୟ କଷ୍ଟକର ହୋଇପଡ଼ୁଛି। ଅପରପଟେ ସରକାରଙ୍କ ଭିନ୍ନକ୍ଷମ ଭତ୍ତା ଯୋଜନାଟିଏ ପାଇବା ପାଇଁ ସ୍ତ୍ରୀ ବବିତା ବହୁବାର ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧିମାନଙ୍କୁ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଯୋଜନାରେ ସାମିଲ ହୋଇପାରିଲେନି ଭିନ୍ନକ୍ଷମ ରଞ୍ଜିତ, ଯାହାକୁ ନେଇ ସରକାରଙ୍କ ନିକଟରେ ଖନେଇ ଖନେଇ ଗୁହାରି କରୁଛନ୍ତି ରଞ୍ଜିତ।
ବଟା।
ତେବେ କେବେ ଭିନ୍ନକ୍ଷମ ରଞ୍ଜିତ ଓ ତାଙ୍କ ପରିବାର ଉପରେ ପଡ଼ିବ ପ୍ରଶାସନର ନଜର ଆଉ ରଞ୍ଜିତଙ୍କୁ ମିଳିବ ଭିନ୍ନକ୍ଷମ ଭତ୍ତା, ତାହା ଦେଖିବା ପାଇଁ ବାକି ରହିଲା। କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।